ଚାକର କରିଦେବି ତାର ବାଁ ଫାଳ ଉଠେଇ ଦେବି ନା।
ଅଜା, ଏ ଅଜା, କାଇଁ କୋଉଠି ନିଆଁ ଲାଗିଛି କି?
ଏଇଟା ଆମ ଜଙ୍ଗଲଟା କେମିତି ହୁତୁ ହୁତୁ ହେଇ ଜଳି ଯାଉଛି ଲୋ।
ଅଜା, ସେଇଟା ପରା ମାଙ୍କଡ଼ ବାହାଘର ଚାଲିଛି।
ଚୁପ୍! କିଏ କହିଲା ତତେ?
ମତେ ମୋ ଜେଜେମା କହିଛନ୍ତି।
ତୋ ଜେଜେମା ତତେ ମିଛ କହିଛି। ଖାଲି ତୋ ଜେଜେମା ନୁହେଁ ଲୋ, ମୋ ଜେଜେମା ବି ମତେ ଏମିତି ମିଛ କାହାଣୀ ଶୁଣେଇଥିଲା। ଏଇ ଗାଁ ଲୋକେ ସମସ୍ତେ ନିଜ ନିଜ ପିଲାମାନଙ୍କୁ ଆଜି ପର୍ଯ୍ୟନ୍ତ ମିଛ କାହାଣୀ ଶୁଣେଇ ଆସୁଛନ୍ତି।
ତେବେ ସତଟା କଣ ଅଜା? କୁନି, ଆଲୋ ଏ କୁନି, କଣ କରୁଛୁ ଯେ? ହଁ ବାପା, ଆସୁଛି।
ଯା ଯା, ତୁ ଶୋଇପଡ଼। ମୋ କଥା କାହିଁକି ଶୁଣିବୁ ଯେ? ତମେ ସମସ୍ତେ ଶୋଇପଡ଼, ମୋ କଥା କାହିଁକି ଶୁଣିବ ଯେ? କିନ୍ତୁ ଭୋଗିବ ତମେ ସମସ୍ତେ, ତମ ପୁଅ, ତମ ଝିଅ, ତମ ନାତି, ତମ ନାତୁଣୀ, ସମସ୍ତେ, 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 ସମସ୍ତେ। ଶୁଣ, ଶୁଣ, ଶୁଣ! ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଦ୍ମପୁର ତାର ରଜତ ଜୟନ୍ତୀ ମହୋତ୍ସବ ସକାଶେ କୁନି କୁନି କଳାକାରମାନଙ୍କୁ ନେଇ ଏକ ନାଟକ ପରିବେଷଣ ହେବାକୁ ଯାଉଅଛି। ତେଣୁ ନିଜ ନିଜ ମୋବାଇଲକୁ ସାଇଲେଣ୍ଟ ରଖିବା ସହ ନୀରବତା ରକ୍ଷା କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏକ ସଚେତନତାମୂଳକ ନାଟକ। ଜଙ୍ଗଲ ଜଳୁଛି, ଜଙ୍ଗଲ ଜଳୁଛି, ଜଙ୍ଗଲ ଜଳୁଛି।
ନିଆଁ ଲଗେଇବେ ନା କି ସାର୍?
ମୂର୍ଖ ଅପଦାର୍ଥ ମାନେ! ଆରେ, ତମମାନଙ୍କ ଯୋଗୁଁ ନା ପାଟିରେ ଟିକେ ଜଙ୍ଗଲ ମାଂସ ବାଜୁଛି ନା ହାତକୁ ଭଲ ଦୁଇ ପଇସା ଆସୁଛି।
ଆମେ କଣ କରୁ ମହାପ୍ରଭୁ? ଏ ସରକାର ଯାହା କଲାଣି, ଜଙ୍ଗଲରୁ ତ ସେ କାଠ ତ ଆଣି ହଉନି, ଆଉ ମାଂସ କୋଉଠୁ ମିଳିବ ଯେ?
ପଇସା ବାବରୁ ଆମେ ପୁରା ନାରଖାର ହେଇଗଲୁଣି ମହାପ୍ରଭୁ। ଶୁଣ, ସହରୀ ସରକାର କହୁଥିଲା କେବଳ ଗୋଟିଏ ଦିଆସିଲି କାଠି ଆମର ସବୁ ସୁବିଧା କରିଦବ। କେମିତି ମହାପୁରୁ? ନିଆଁ, ଜଙ୍ଗଲରେ ନିଆଁ ଲଗେଇ ଦିଅ।
ସେଇଠୁ କଣ ହେବ?
ସରକାର ଯେଉଁ କାଠ କାଟିବାକୁ ଦଉନାହିଁ, ହାଣିବାକୁ ଦଉନାହିଁ, ସେଇ କାଠ ଜଳି ଅଙ୍ଗାର ହୋଇଯିବ, ଅଙ୍ଗାର। ଆଉ ସେଇ କୋଇଲାକୁ ଗୋଟାଏ ବିକିବା ପାଇଁ କେହି ମନା କରିବେ ନାହିଁ।
ଏ କୋଇଲା ବିକିଲେ ହବ କେତେ ଟଙ୍କା ହବ ଯେ? ମାଂସ ଯଦି କିଛି ହୁଅନ୍ତା।
ଆରେ ମୂର୍ଖ, ଜଙ୍ଗଲରେ ସେପଟୁ ନିଆଁ ଲାଗିଲେ ସବୁ ଜନ୍ତୁ ନିଜ ଜୀବନ ବିକଳରେ ଆମ ଆଡ଼କୁ ମାଡ଼ି ଆସିବେ। ତାପରେ ଯେତେ ଖାଉଛୁ ଖା, ଯେତେ ବିକୁଛି ବିକୁ, ଏଥିରେ ଆମର ଖାଲି ଲାଭ ହିଁ ଲାଭ।
5G।
ବଦମାସ କୁଳାଙ୍ଗାର ଗୁଡାକ, ନିଜ ବୁଝୁନା ଜମୁ ତୁମ ପଇସା ରେ।
ବଳର ଚୁଟି ପାଚିନି।
ମା, ତୁ ଏଠି କଣ କରୁଛୁ?
ମା କିଏ ତ ମା? ମତେ ମା ବୋଲି ଡାକିବା ଦରକାର ନାହିଁ ରେ। ଜଙ୍ଗଲକୁ ମା ବୋଲି ଭାବେ। ଜଙ୍ଗଲରୁ ତ ସବୁତକ ଚନ୍ଦନ କାଠ ଗୁଡ଼ିକ କାଟି ଲଣ୍ଡା କରିଦେଲୁ, ହାତୀ ଗୁଡ଼ିକ ମାରି ଦାନ୍ତ ବେପାର କଲୁ। ଏତିକି ପାପ ବଳିଲାନି ଯେ ଜଙ୍ଗଲରେ ନିଆଁ ଲଗାଇବା କଥା ଭାବୁଛୁ।
ମହାପୁରୁ ତ ଆମ ସମସ୍ତର ଲାଭ କଥା କହୁଥିଲି ନା।
ଚୁଲିକି ଯାଉ ତୋର ଲାଭ। ମୁଁ ତ ମୂର୍ଖ ଲୋକ, ମୁଁ କିଛି ଜାଣିନି। ଏତିକି ଜାଣିଛି ଯେ ଜଙ୍ଗଲ ମୋ ମା ରେ ମା। ଜଙ୍ଗଲ ଦେହରେ ନିଆଁ ଲଗାଇଲେ ଆମକୁ ଧର୍ମ ସହିବନି ରେ, ଧର୍ମ ସହିବନି।
ବାପା, ଜେଜେମା ପାଠ ନ ପଢ଼ିକି ବି ଠିକ୍ କଥା କହୁଛନ୍ତି। କାଲି ଆମ ସ୍କୁଲରେ ଆମ ଗୁରୁଜୀ ମଧ୍ୟ ଏଇ କଥା କହୁଥିଲେ। ଆମର ସବୁ ଖାଦ୍ୟ ପାନୀୟଠୁ ଆରମ୍ଭ କରି ପ୍ରଶ୍ୱାସ ନେଇଥିବା ଅମ୍ଳଜାନ ମଧ୍ୟ ଏହି ଜଙ୍ଗଲ ଆମକୁ ଦେଉଛି। ତେଣୁ ଜଙ୍ଗଲ କାଟିଦେଲେ ଖାଇବା କ'ଣ, ବଞ୍ଚିବା କେମିତି?
ବନ୍ଦ କର ତୋର ସେଇ ପାଠ ପଢା। ଏ ମା, ୟାକୁ ନେଇକି ଯା। ଶୁଣ, ମୁଁ ସହରୀ ସରକାରଠୁ ବଇନା ନେଇ ସାରିଛି। ଏଇ ନିଆଁ ଆଜି।
କହିଲେ ଶୁଣିନି ରେ, ତା ବାବା ପାଖକୁ ପଠେଇ ଦିଅ ତାକୁ।
ଓ, ଗୋଟେ ମୋର ସରିଲା।
ହେ ଭଗବାନ, କଣ କରିଦେଲା ଚାଣ୍ଡାଳ! ହାତ ଭାଙ୍ଗି ତାକୁ ଗୋଇଠା ମାରି ଆଇଲୁ।
ଚୁପ୍ କର ମାଇକିନା, ଏହି ନିଆଁ ତମକୁ ବେଶୀ ବଡ଼ ଟଙ୍କା ମିଳିବ।
ଟଙ୍କା? ଆରେ ବହୁତ ଟଙ୍କା ଦେଖିଛି। ତୁ ହାଣ୍ଡିଆ ପିଇ ଗାଁ ଦାଣ୍ଡରେ ଗଡ଼ିଲା ବେଳେ ଏଇ ଜଙ୍ଗଲ ମତେ ମହୁ ଦେଇଛି, ଝୁଣା ଦେଇଛି, କାଠ, ଜାଳ, ଫଳମୂଳ ଦେଇ ଆମକୁ ପୋଷିଛି। ଆଜି ସେଇ ଜଙ୍ଗଲ ଜଳିଲା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ, ମୁଁ ସହି ପାରୁନି।
ଶୁଣ, ସହି ନ ପାରିଲେ ଚୁପଚାପ ହୋଇ ଘରେ ବସ, ବୁଝିଲୁ? ଚୁପଚାପ ହୋଇ ଘରେ ବସ।
ନା, ଏଇଟା ଘରେ ବସିବାର ବେଳ ନୁହଁ। ମୁଁ ଯାଉଛି ଗାଁର ସରପଞ୍ଚକୁ କହିବି, ସେ ବନ ବିଭାଗ କହି ଏହି ନିଆଁ ଲିଭାଇବ। ହଁ, ମୁଁ ଯାଉଛି।
ଶାଲି ବଦମାସ ମାଇକିନା, ଘଇତା ନାଁରେ ଗାଁ ସରପଞ୍ଚକୁ କହିବୁ।
ମଝିରେ ମଝିରେ ନ୍ୟୁଜ୍ ପଳେଇ ଯାଉଛି, ଟିଭି ଆଗରେ ନ୍ୟୁଜ୍ ପଛରେ।
ଆଜିର ମୁଖ୍ୟ ସମାଚାର, ଜଙ୍ଗଲ କଣ ମଣିଷ ବୁଝୁଛି? ସମାଜ ପାଇଁ ଜଙ୍ଗଲର ଆବଶ୍ୟକତା କେତେ ତାହା ବି ସେ ଜାଣିଛି। ତଥାପି ଜଙ୍ଗଲରେ କାହିଁକି ଏ ନିଆଁ? କିଏ ଲଗାଉଛି ଏ ନିଆଁ? ଚଳିତ ବର୍ଷ ସାରା ଭାରତର 60% ନିଆଁ ଲାଗିଛି କେବଳ ଓଡ଼ିଶାର ଜଙ୍ଗଲରେ। ଶେଷରେ କେନ୍ଦୁଗୁଡ଼ା ନିକଟବର୍ତ୍ତୀ ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବା ଫଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହା ପଛରେ କିଛି ମାଫିଆ, ଜଙ୍ଗଲୀ ମାଂସ ଚୋରା ବ୍ୟବସାୟ କରୁଥିବା ଲୋକଙ୍କ ହାତ ଅଛି ବୋଲି ଅନୁମାନ କରାଯାଇଛି। ଏହିଭଳି ମାଫିଆମାନେ ଏମିତି ଅନେକ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲ ସମ୍ପଦ ତଥା ପଶୁ ସମ୍ପଦ ଲୁଟି ନେଉଥିବା ବେଳେ ଭୋକ ଉପାସରେ ହନ୍ତସନ୍ତ ହେଉଛନ୍ତି ବିଚରା ଗାଁ ଲୋକ। ତେବେ ଦେଖିବାକୁ ବାକି ରହିଲା, କେବେ ଲିଭୁଛି ଏ ନିଆଁ, କେବେ ମେଣ୍ଟୁଛି ଗାଁ ଲୋକର ଭୋକ। କ୍ୟାମେରାମ୍ୟାନ୍ ସାଇ ସହ ଅନୁପମା, ଶାରଦା ନ୍ୟୁଜ୍।
ମହାପୁରୁ, କାମ ତ ହେଇଗଲା, ହେଲେ ଟଙ୍କା କାଇଁ ମିଳିଲା ନାହିଁ ତ?
ଆରେ ସେ ସହରୀ ସରକାର ତ ଆମକୁ ଧୋକା ଦେଇ ଦେଇଛି।
ଧୋକା ସିଏ ଦେଇଛି ନା ଆପଣ ଆମକୁ ଦେଇଛନ୍ତି ମହାପୁରୁ?
ହାରାମଜାଦା, ଜବାବ ଦଉଛୁ?
ପିଟ ମହାପୁରୁ, ପିଟ। ମୁଁ ତୁମ କଥାରେ ପଡ଼ି ଆଜି ବହୁତ ବଡ଼ ପାପ କରିଛି। ସେଥିପାଇଁ ମୋ ସ୍ତ୍ରୀ ଘରେ ଭୋକରେ ଶୋଇଛି, ଭୋକରେ ଶୋଇଛି। ଛି ଛି।
ମତେ କିଛି ଖାଇବାକୁ ଦିଅ ବାପା, ମତେ ଭାରି ଭୋକ ଲାଗୁଛି।
ତତେ ଯେତେ ଭୋକ ଲାଗିଲେ ବି ଆଜିଠାରୁ ତୋ ବାପା ତତେ ଖାଇବାକୁ ଦେଇପାରିବନି ଲୋ ଫୁଲ। ଆରେ ଏ ପବନ, ଆରେ ଏ ରଘୁ, ଆରେ ଏ ସୁର, ଏ ବେଇମାନ ତୁମ ସମସ୍ତଙ୍କୁ ଠକିଛି, ତା ଗାଁକୁ ଠକିଛି, ତା ମାକୁ
ଅନ୍ଧାର ହେଇଗଲା, ଯା ତେଲ ସରିଯାଇଥିବ।
ଠକିଦେଲା ଲୋ ଫୁଲ, ତତେ ବି ଠକିଦେଲା।
ଦେଲ, ସତରେ ତମେ ମତେ ଠକିଦେଲ।
ମୁଁ ତତେ ଠକିଦେଲ, ନିଜେ ଠକି ହେଇଗଲି, ନିଜେ ଠକି ହେଇଗଲି।
କଣ ଆଣିଛୁ ଦେ ମତେ, ମୁଁ ଖାଇବି। ଦେ।
ସର୍ଦ୍ଦାର କଥାରେ ପଡ଼ି ମତେ କିଛି ମିଳିଲାନି ଲୋ, ମତେ କିଛି ମିଳିଲାନି।
ନେ, ଯାହାକୁ ଅର୍ଜିଥିଲୁ ସେଇଆକୁ ଖା। ଏଇ ତୋଇଲେ ଖା, ତୁ ବି ଖା, ମୁଁ ବି ଖାଉଛି, ତୁ ବି ଖା, ମୁଁ ବି ଖାଉଛି।
ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ।
ଭୁଲ ନୁହେଁ ରେ, ତୁ ପାପ କରିଛୁ, ପାପ। ଆଉ ଯୋଉ ପାପ ପାଇଁ ଆମେ ଦୁଇ ଜଣ ନାହିଁ ରେ, ସାରା ଗାଁ ଭୋଗୁଛି, ସାରା ଗାଁ ଭୋଗୁଛି।
ଆଜିର ମୁଖ୍ୟ ଖବର, ମାଫିଆ କଥାରେ ପଡ଼ି ନିଜ ହାତରେ ଜଙ୍ଗଲରେ ନିଆଁ ଲଗାଇଥିବା କଥା ସ୍ୱୀକାର କରିଛନ୍ତି ଗାଁ ଲୋକେ। ତେବେ ସରକାରଙ୍କର।
ଭଗବାନ। ଜଙ୍ଗଲକୁ ହାତ ଧରି କରି ନିଆଁ ଲଗାଇଲେ ଆମକୁ ଧର୍ମ ସହିବନି ରେ, ଧର୍ମ ସହିବନି। ଆମ ପରି ବଞ୍ଚି ଥାଉ ଥାଉ ମରିବ, ବଞ୍ଚି ଥାଉ ଥାଉ ମରିବ।
ଏଣୁ ମାନିବାକୁ ହେବ, ଗାଁ ଜଙ୍ଗଲ ପୋଡ଼ି ମାନବ ପୁଣି ଏକ ବିପତ୍ତି। ଜଙ୍ଗଲ ଆମ ଅତି ନିଜର, ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର। କ୍ୟାମେରାମ୍ୟାନ ସାଇ ସମ୍ପୂର୍ଣ୍ଣ ସହ ଅନୁପମା, ଶାରଦା ନ୍ୟୁଜ୍।
ଆରେ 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 ଆରେ, ନାଟକ ଦେଖିଦେଲ ଘରକୁ ପଳେଇବ ନା କଣ? ଆଜି ଜଙ୍ଗଲ ଜଳୁନି ରେ, ତୁମମାନଙ୍କ ଭବିଷ୍ୟତ ଜଳୁଛି। ଆରେ, ମୋ କଥା ନ ଶୁଣିଲେ ନାହିଁ, ଏ ଶିଶୁ ମନ୍ଦିର ପିଲାମାନଙ୍କ କଥା ତ ଶୁଣ। ଚାଲ, ଆଜିଠୁ ଆମେ ଶପଥ କରିବା, ଆଜିଠୁ ଆମେ ଆଦର୍ଶ ବାପା ମା ହୋଇଯିବା, ଆମ ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ଗଢ଼ିବା, ଆମ ଓଡ଼ିଶାକୁ ଆଦର୍ଶ ଓଡ଼ିଶା ରୂପେ ଗଢ଼ିବା, ବନ ବିଭାଗକୁ ଜଙ୍ଗଲର ନିଆଁ ଲିଭାଇବାରେ ସହଯୋଗ କରିବା।
ତେଣୁ ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଠିଆ